ସାନ୍ତପୁର ଗ୍ରାମ ପଞ୍ଚାୟତର ମାଣିକପୁରରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ଦ୍ୱୀପାଞ୍ଚଳର ଉନ୍ନତିରେ ସେ ସର୍ବଦା ସଂକଳ୍ପବଦ୍ଧ ବୋଲି ଅଭିଭାଷଣ ପ୍ରଦାନ କରିଥିଲେ। ଏହି ପାନୀୟ ଜଳ ପ୍ରକଳ୍ପ ୭୫ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେଉଥିବା ବେଳେ ଏହାଦ୍ୱାରା ସାନ୍ତପୁର ଗ୍ରାମ ପଞ୍ଚାୟତର ପ୍ରାୟ ୧୦୦୦ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ଠାରେ ସାନ୍ତପୁର ପଞ୍ଚାୟତର ଆଉ ଗୋଟେ ଓଭରହେଡ୍ ଟ୍ୟାଙ୍କ ଆଉ ପାନୀୟ ଜଳ ଯେଉଁ ଶୁଭ ଶିଳାନ୍ୟାସ ଦିଆଗଲା ପ୍ରାୟ ପାଖାପାଖି ୭୫ ଲକ୍ଷ ଟଙ୍କାରେ। ଏଥିରେ ଆନୁମାନିକ ୧୦୦୦ ଲୋକଙ୍କ ବେନିଫିଟ୍ ହେବେ। ଏଇଟା ଏ ଗାଁ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବ। ଏଇଟା ଅନେକ ଦିନ ଧରି ଦାବି ଥିଲା ଗ୍ରାମବାସୀଙ୍କର।
ଆୟୋଜିତ ଉତ୍ସବରେ ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ବିଜେଡି ନେତା ନୃସିଂହ ମୁଦୁଲି, ଜିଲ୍ଲା ପରିଷଦ ସଭ୍ୟ ବିଳାସ ଭୋଇ, ଅଚ୍ୟୁତାନନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ବିଧାୟକ ଯିଏକି ଆମ ସାନ୍ତପୁର ପଞ୍ଚାୟତର ପଞ୍ଚାୟତ ଠାରୁ 3 କିଲୋମିଟର ଦୂରରେ ମାଣିକପୁର ଗ୍ରାମ, ଆଜିର ଏଇ ଯେଉଁ ଜଳ ଯୋଗାଣ ପ୍ରକଳ୍ପ ଯିଏକି ମାଣିକପୁର, ରହଂସ ଏବଂ ସାନ୍ତପୁରରେ ଯେଉଁ 40,000 ଲିଟର ଥିଲା, ସେଠି 1 ଲକ୍ଷ ଲିଟରର ବ୍ୟବସ୍ଥା କରାଯାଉଛି।
ସାଲେପୁର ଅଭିଯାନଙ୍କ ରିପୋର୍ଟ, freetospeak.in।